ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନର ପ୍ରଭାବ। ଓଟି, ଆଇସିୟୁ, କାଜୁଆଲିଟି ସେବା ଠପ୍। ସାରା ରାଜ୍ୟରେ ବିଭିନ୍ନ ମେଡିକାଲରେ ରୋଗୀ ସେବା ପ୍ରଭାବିତ। ଆନ୍ଦୋଳନରୁ ଓହରିବାକୁ ରାଜ୍ୟ ସରକାରଙ୍କ ନିବେଦନ। ଜିଲ୍ଲାପାଳ ସମ୍ମିଳନୀରେ ବିଭିନ୍ନ ଜନକଲ୍ୟାଣ ଯୋଜନାର କାର୍ଯ୍ୟକାରିତା ଉପରେ ଫୋକସ୍। ମୁଖ୍ୟମନ୍ତ୍ରୀ କହିଲେ, ଯୋଜନାର ସଫଳ ରୂପାୟନ ହେଲେ ରାଜ୍ୟରୁ ହଟିବ ଦାରିଦ୍ର୍ୟ। ତ୍ରୟମାସିକ ସମୀକ୍ଷା ପାଇଁ ପରାମର୍ଶ। ସମ୍ମିଳନୀରେ ମନ୍ତ୍ରୀ, ମୁଖ୍ୟ ସଚିବ, ସବୁ ବିଭାଗର ସଚିବ ଓ ଜିଲ୍ଲାପାଳ ସାମିଲ। ପୂଜା ପରେ ବିଜେଡିର ବିଗ୍ ପ୍ଲାନ୍। ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ହେଭିୱେଟ୍ ଓ ଜିଲ୍ଲା ସଭାପତି। ଫୋକସରେ ଜନସମ୍ପର୍କ ଓ ସଦସ୍ୟତା ଅଭିଯାନ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ। ରାଜ୍ୟ ସରକାରଙ୍କ ବିରୋଧରେ ଚୂଡ଼ାନ୍ତ ହେବ ନୂଆ ରଣନୀତି। ଭରତପୁର ଥାନାରେ କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା। ଚାରି ନିଲମ୍ବିତ ପୋଲିସ ଅଧିକାରୀଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମିଛ ସତ ଜାଣିବାକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚର ଆବେଦନ। ଏବେ ସମ୍ମତିକୁ ଅପେକ୍ଷା। ଏପଟେ ଗାନ୍ଧୀନଗର ଲ୍ୟାବ୍ରେ ଦୀନକୃଷ୍ଣଙ୍କ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରୁଛି ତଦନ୍ତକାରୀ ସଂସ୍ଥା। ପୁରୀ ଶ୍ରୀମନ୍ଦିର ମହାପ୍ରସାଦ ମାନରେ ହେବ ଯାଞ୍ଚ। ନିଯୁକ୍ତ ହେବେ ଫୁଡ ଇନ୍ସପେକ୍ଟର। ଅବଢ଼ା ସହ ଘିଅର ମଧ୍ୟ କରାଯିବ ଯାଞ୍ଚ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିରରେ ବ୍ୟବହାର ହେଉନି ନକଲି ଘିଅ।